କାହିଁକି ଗୋଟିଏ ଗୋଟିଏ ବିଭାଗରେ ବଦଳୁନାହାନ୍ତି ସଚିବ? ୯ ବର୍ଷ ହେଲା ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବ ବଦଳୁନାହାନ୍ତି। ନଗର ଉନ୍ନୟନ ବିଭାଗରେ ୯ ବର୍ଷ ହେଲା ସଚିବ ଅଛନ୍ତି ଜି ମାଥିଭାଥନନ୍। ୬ ବର୍ଷ ହେଲା ଯୋଗାଣ ବିଭାଗର ପ୍ରମୁଖ ସଚିବ ଅଛନ୍ତି ବୀର ବିକ୍ରମ ଯାଦବ। ଗୋଟିଏ ବିଭାଗରେ ୩ ବର୍ଷରୁ ଅଧିକ ସମୟ ରହିଲେଣି ୭ ପ୍ରମୁଖ ସଚିବ। ଏମାନେ କ'ଣ ଏତେ ଦକ୍ଷ ଅଫିସର ନା ଏମାନଙ୍କ ପାଖରେ ରହିଛି ଦଳ ଓ ସରକାରଙ୍କୁ ଫାଇଦା ଦେବାର କ୍ଷମତା? ଏନେଇ ଏବେ ବିଭିନ୍ନ ମହଲରେ ପ୍ରଶ୍ନ ଉଠୁଛି। ତାମିଲନାଡୁରେ ଜନ୍ମିତ 1994 ବ୍ୟାଚ୍ର ଓଡ଼ିଶା କ୍ୟାଡର ଅଫିସର ଜି ମାଥିଭାଥନନ୍ 2014 ମସିହାରେ ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବ ଭାବେ ଯୋଗ ଦେଇଥିଲେ। ଏପର୍ଯ୍ୟନ୍ତ ପ୍ରାୟ ୯ ବର୍ଷ ହେଲା ସେ ସେହି ଗୋଟିଏ ବିଭାଗରେ ରହିଛନ୍ତି। ନିକଟରେ ବିଧାନସଭାରେ ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ପ୍ରଶ୍ନରୁ ଏକଥା ଜଣାପଡ଼ିଛି। ରାଜ୍ୟ ସରକାରରେ 40ଟି ବିଭାଗ ଥିବାବେଳେ 7ଟି ବିଭାଗରେ 7 ଜଣ ପ୍ରମୁଖ ସଚିବ ୩ ବର୍ଷରୁ ଅଧିକ ସମୟ ଧରି କାମ କରୁଥିବା କୁହାଯାଇଛି। ଜି ମାଥିଭାଥନନ୍ ସଂସଦୀୟ ବ୍ୟାପାର ବିଭାଗର ପ୍ରମୁଖ ସଚିବ ଦାୟିତ୍ୱରେ ବି 13 ବର୍ଷ ହେଲା ରହିଛନ୍ତି। ସେ ନଗର ଉନ୍ନୟନ ବିଭାଗରେ ଦୀର୍ଘ ବର୍ଷ ପ୍ରମୁଖ ସଚିବ ରହିବା ଭିତରେ ବିଭିନ୍ନ ସହରରେ ବିଶୁଦ୍ଧ ଜଳ ଯୋଗାଣ କାର୍ଯ୍ୟକ୍ରମ କିଛିଟା ଆଗେଇଥିଲେ ସୁଦ୍ଧା ବିଡିଏ, ସ୍ମାର୍ଟ ସିଟି, ବିଭିନ୍ନ ସହରର ଉନ୍ନତି ଆଶାନୁରୂପ ଭାବେ ହୋଇପାରିନି। ମେଟ୍ରୋ ଟ୍ରେନ୍ ପାଇଁ କିଛି କାର୍ଯ୍ୟ ଆଗେଇ ପାରିନି। ବରଂ କିଛି ମେଗା ଜଳଯୋଗାଣ ପ୍ରକଳ୍ପ ଜରିଆରେ ବାହାର ରାଜ୍ୟର ଠିକାଦାରମାନଙ୍କୁ ଅଗ୍ରାଧିକାର ଦେଉଛନ୍ତି ବୋଲି କିଛି ପୂର୍ବତନ ପ୍ରଶାସକ ଅଭିଯୋଗ ଆଣିଛନ୍ତି।
ସେ କହିଲେ ଯେ କେମିତି କମ୍ କୋଟେସନ୍ ଦେଇଥିବା ଲୋକ ତାମିଲନାଡ଼ୁ ପାଇଯିବ କଣ୍ଟ୍ରାକ୍ଟର, ନନ୍ ଓଡ଼ିଆ କଣ୍ଟ୍ରାକ୍ଟର ପାଇବେ, ଓଡ଼ିଶା ଲୋକ ପାଇବେନି। ଏଇସବୁ କାରଣ କ'ଣ ହେଉଛି? ଏଇସବୁ କାରଣ ହେଉଛି ଯେଉଁମାନେ ସବୁ ଅଛନ୍ତି ସେ ଜାଗାରେ ବଦଳୁନାହାନ୍ତି ବୋଲି। ଯଦି ଜଣେ ନ ବଦଳିଥାଏ ତାକୁ ଜଣେ ଲାଞ୍ଚ ଦିଏ, କାହିଁକିନା ସେ ଅଛି କରିଦେବ କାମ, କିନ୍ତୁ ଯଦି ବଦଳୁଥିବ ଲାଞ୍ଚ ତାକୁ ଡରିବ ସେ, କାରଣ ଲାଞ୍ଚ ଦେଇଥିବ ଆଜିକାଲି ତ ନଥିବ ନା। ଏଇଟା ହେଉଛି ସବୁଠୁ ବଡ଼ କାରଣ ବଦଳିବ, ଯେ କେହି କାହାର ଭେଷ୍ଟେଡ଼ ଇଣ୍ଟରେଷ୍ଟ, ନ୍ୟସ୍ତ ସ୍ୱାର୍ଥ ନ କରୁ। ଯେଉଁଥିପାଇଁ 5 ବର୍ଷ ଥରେ ଇଲେକ୍ସନ୍ ହେଉଛି, କାହିଁକିନା ସେ ଯଦି ସବୁଦିନ ରହିବ ଏ ମନ ଇଚ୍ଛା କାମ କରିବେ।
ଗୋଟେ ଦୁର୍ନୀତିର ଗନ୍ତାଘର, ଅବ୍ୟବସ୍ଥାର ଗନ୍ତାଘର ହେଉଛି ଆମର ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି। ଯଦି ଜଣେ ସଚିବ ଏମିତି ଗୋଟିଏ ସମ୍ବେଦନଶୀଳ ବିଭାଗରେ ରହିଛନ୍ତି ଯେଉଁଠି ଏଇଭଳି ଅନୁଷ୍ଠାନ ଅଛି ଏବଂ ସେଇ ଅନୁଷ୍ଠାନମାନଙ୍କର ଦୌରାତ୍ମ୍ୟର କୌଣସି ଉପଶମ ହେଉନି, ତାହେଲେ କ'ଣ ଏ ଦୌରାତ୍ମ୍ୟକୁ ଗୋଟେ ପରମାନେଣ୍ଟ କରିବା ଲାଗି ସରକାର ଉଦ୍ଦେଶ୍ୟ, ତାଙ୍କର ଉଦ୍ଦେଶ୍ୟ, ନା ଏଥିରେ ସୁଧାର କିଛି ଆଣିବା ଲାଗି ସରକାରଙ୍କ ଉଦ୍ଦେଶ୍ୟ? ବର୍ତ୍ତମାନ ପବ୍ଲିକ ତାକୁ ଭାବନ୍ତୁ।
ସେହିଭଳି ଆଉ ଜଣେ ଅଫିସର ହେଲେ ରାଜସ୍ଥାନରେ ଜନ୍ମିତ 1996 ଓଡ଼ିଶା କ୍ୟାଡର ଆଇଏଏସ୍ ଅଫିସର ବୀର ବିକ୍ରମ ଯାଦବ। ସେ ଦୀର୍ଘ ୬ ବର୍ଷ ହେଲା ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗର ପ୍ରମୁଖ ସଚିବ ଭାବେ କାର୍ଯ୍ୟ କରୁଛନ୍ତି। ଏ ବିଭାଗରେ କିଛିଟା ସଂସ୍କାର ଆସିଥିଲେ ସୁଦ୍ଧା ସେ ଯୋଗାଣ ବିଭାଗ ସଚିବ ଥିବାବେଳେ ଚାଷୀଙ୍କ ଧାନ ସଂଗ୍ରହରେ ଅବ୍ୟବସ୍ଥା ଓ ଦୁର୍ନୀତି ରୋକିବାରେ ବିଶେଷ ସଫଳ ହୋଇପାରିନଥିଲେ। ଏବେ ସରକାର ତାଙ୍କର କ'ଣ ଦକ୍ଷତା ଦେଖିଲେ ଯେ ଅନେକ ଅଫିସରଙ୍କ ହାତରେ ବିଶେଷ କିଛି ବିଭାଗ ନ ଦେଇ ତାଙ୍କ ଉପରେ ଏକାଧିକ ବିଭାଗ ଅଜାଡ଼ି ଦେଇଛନ୍ତି। ତାଙ୍କ ହାତରେ ରହିଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ପୂର୍ତ୍ତ ବିଭାଗ। ପୂର୍ତ୍ତ ବିଭାଗରେ ଦୁର୍ନୀତି ଏଭଳି ସ୍ତରକୁ ଯାଇଛି ଯେ ଅନେକ ସମୟରେ ଏହା ମିଡିଆର ପୃଷ୍ଠା ମଣ୍ଡନ କରୁଛି। L&T ଭଳି କମ୍ପାନୀ ବକେୟା ଟଙ୍କା ପାଇବାକୁ ପୂର୍ତ୍ତ ବିଭାଗର ମୁଖ୍ୟ ଦପ୍ତରରୁ ଆଲମିରା ଓ କମ୍ପ୍ୟୁଟର କାଢ଼ିନେବା ଘଟଣା ପଦାକୁ ଆସିବା ପରେ ସରକାର ଶେଷରେ ବାଧ୍ୟ ହୋଇ ଲୋକଙ୍କ ଟିକସରୁ ଚଢ଼ା ସୁଧ ସହ ମୂଳ ଅର୍ଥ ଫେରାଇଥିଲେ। ସରକାର ତାଙ୍କୁ ପୁରୀ ଜଗନ୍ନାଥ ମନ୍ଦିରର ମୁଖ୍ୟ ପ୍ରଶାସକ ଭଳି ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବି ଦେଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, ନିର୍ଦ୍ଦିଷ୍ଟ କିଛି ଅଫିସରଙ୍କ ଦକ୍ଷତା ଦେଖି ସରକାର ଏତେ ଦୀର୍ଘ ସମୟ ସେମାନଙ୍କୁ ନିର୍ଦ୍ଦିଷ୍ଟ ବିଭାଗ ଦାୟିତ୍ୱରେ ରଖୁଛନ୍ତି ନା ସରକାରଙ୍କ ନ୍ୟସ୍ତ ସ୍ୱାର୍ଥ ପାଇଁ ଏଭଳି ହେଉଛି? ଏକଥା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ସ୍ୱାତି ଜେନା ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।